ଜୀବନ ହାରିଦେଲେ ପ୍ରସିଦ୍ଧ ଗାୟିକା। ସବୁଦିନ ପାଇଁ ଆଖି ବୁଜିଲେ ଗାୟିକା ସିମ୍ରନ। ପ୍ରଶଂସକକୁ କନ୍ଦାଇ ଦେଇ ଚାଲିଗଲେ। ଆଉ ନାହାନ୍ତି ଏହି କଣ୍ଠଶିଳ୍ପୀ। ସବୁଦିନ ପାଇଁ ସମସ୍ତଙ୍କୁ ପର କରି ସେ ଆରପାରିକୁ ଚାଲିଯାଇଛନ୍ତି। କାନ୍ଦୁଛନ୍ତି ପରିବାର ଲୋକେ, କାନ୍ଦୁଛନ୍ତି ପ୍ରଶଂସକ। ହେଲେ କାହିଁକି କଣ୍ଠଶିଳ୍ପୀ ସିମ୍ରନ କଲେ ଆତ୍ମହତ୍ୟା? କେଉଁ କାରଣ ପାଇଁ କଣ୍ଠଶିଳ୍ପୀ ସିମ୍ରନ ନେଲେ ଏତେ ବଡ଼ ନିଷ୍ପତ୍ତି? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୁଧିଆନାରେ ଉତ୍ତରପ୍ରଦେଶର ଗୋରଖପୁରର ବାସିନ୍ଦା 23 ବର୍ଷୀୟା ଧାର୍ମିକ ଗାୟିକା ସିମ୍ରନ ପାଣ୍ଡେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ଘଟଣା ସମୟରେ ପରିବାର ଘରେ ନଥିଲେ। ରାତି 11ଟା ପରିବାର ଫେରିବା ପରେ ସେମାନେ ସିମ୍ରନକୁ ତାଙ୍କ ଓଢ଼ଣୀ ସାହାଯ୍ୟରେ ଫାଶୀରେ ଝୁଲୁଥିବା ଦେଖି ତୁରନ୍ତ ତାଙ୍କୁ ତଳକୁ ଉଠାଇ ଆଣି ପୋଲିସକୁ ଖବର ଦେଇଥିଲେ। ସିମ୍ରନଙ୍କ ବାପା ଅଜୟ ପାଣ୍ଡେଙ୍କ କହିବା ଅନୁଯାୟୀ, ସେ ପ୍ରାୟ 15 ବର୍ଷ ଧରି ଲୁଧିଆନାରେ ରହୁଛନ୍ତି ଏବଂ ସିମ୍ରନ ମାତାର ଜାଗରଣରେ ଭଜନ ଗାଉଥିଲେ। ସେ ଜାଗରଣରେ ପ୍ରଦର୍ଶନ କରି 2 ଦିନ ପୂର୍ବରୁ ଫେରି ଆସିଥିଲେ। ଅଜୟ ପାଣ୍ଡେଙ୍କ ଅନୁଯାୟୀ, ତାଙ୍କ ଝିଅ ବହୁତ ଶିକ୍ଷିତ ନଥିଲେ, କିନ୍ତୁ ସେ ଧାର୍ମିକ ମନୋଭାବରେ ଥିଲେ। ସେ ଥାନା ଟିକା ଅଞ୍ଚଳର ନ୍ୟୁ ଷ୍ଟାର କଲୋନୀରେ ରୁହନ୍ତି। ଝିଅକୁ ମୂର୍ଚ୍ଛା ରୋଗ ମଧ୍ୟ ହୋଇଥିଲା, ଯାହା ଯୋଗୁଁ ସେ ଅନେକ ଥର ମାନସିକ ଅବସାଦରେ ରହୁଥିଲା। ସେମାନଙ୍କ ଏକ ପୁଅ ଶିବମ ମିଶ୍ର ଏବଂ ସ୍ତ୍ରୀ ପ୍ରତିଭା ମିଶ୍ର ଅଛନ୍ତି। ଝିଅର ମୃତ୍ୟୁ ପରେ ପରିବାର ଶୋକରେ ଅଛନ୍ତି। ସମସ୍ତେ ବହୁତ କାନ୍ଦୁଛନ୍ତି। ବର୍ତ୍ତମାନ ସିମ୍ରନଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ସିଭିଲ ହସ୍ପିଟାଲକୁ ରଖାଯାଇଛି। ସିମ୍ରନଙ୍କ ବାପା ଅଜୟ ପାଣ୍ଡେ କହିଛନ୍ତି ଯେ ସେ ମୂଳତଃ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ବାସିନ୍ଦା। ସେ ଗତ 15 ବର୍ଷ ଧରି ଲୁଧିଆନାରେ ରହୁଛନ୍ତି। ତାଙ୍କ ଝିଅ ଧାର୍ମିକ ସ୍ୱଭାବରେ ଥିଲେ ଏବଂ ଭଜନ ଗାଉଥିଲେ। ସିମ୍ରନଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଯଦି ସେ ମାନସିକ ଅବସାଦରେ ଥାନ୍ତେ, ତେବେ ସେ କିପରି ଭଜନ ଗାଇପାରିବେ? ଏହା ମଧ୍ୟ କହିଛନ୍ତି ଯେ ସିମ୍ରନ କିଛି ସମୟ ଧରି ମାନସିକ ଅବସାଦରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, କିନ୍ତୁ କୌଣସି ଉଲ୍ଲେଖନୀୟ ଉନ୍ନତି ହୋଇନଥିଲା। ମାନସିକ ଅବସାଦ ଯୋଗୁଁ ସେ ତାଙ୍କ ଜୀବନ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।